ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଅନେକ ଗୁଡ଼ିଏ ଗାଁ ଅଛି, ଯେଉଁ ଗାଁ ଗୁଡ଼ିକରେ ସ୍ୱାଧୀନତା ଦିବସ କ'ଣ ଜାଣିନାହାନ୍ତି। ଏହିପରି ଅଞ୍ଚଳ ହେଉଛି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ନିୟମଗିରି ପାଦଦେଶରେ ଥିବା ତ୍ରିଲୋଚନପୁର ପଞ୍ଚାୟତର ନିୟମଗିରି ପାହାଡ଼ ଉପରେ ବସବାସ କରୁଥିବା ଡଙ୍ଗରିଆ ଓ ଝରଣିଆଙ୍କ ଆଦିବାସୀ ଗାଁ। ଲାଞ୍ଜିଗଡ଼ ବିଡ଼ିଓ ଭାବେ 2019 ନଭେମ୍ବର ମାସରେ ଯେ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର ଯୋଗଦେବା ପରେ ଏହି ନିୟମଗିରି ଅଞ୍ଚଳରେ କିପରି ବିକାଶ ହେବ ସେ ନେଇ ସେହି ଗାଁମାନଙ୍କୁ ଗସ୍ତ କରିଥିଲେ ଓ ବନବାସୀଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରି ଉନ୍ନୟନ କାମ ଆରମ୍ଭ ହୋଇଥିଲା। ହେଲେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ପାହାଡ଼ରେ ଥିବା ଫୁଲଡୁମେର, କୁନକାଡୁ, ପାଲବେରୀ ଭଳି ଅନେକ ଗାଁ ଲୋକେ ସ୍ୱାଧୀନତା ଦିବସ କ'ଣ ଜାଣିନଥିବା ବେଳେ ଆଜି ଲାଞ୍ଜିଗଡ଼ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ନେତୃତ୍ୱରେ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀ ଲମ୍ବୋଦର ପ୍ରଧାନ, ତ୍ରିଲୋଚନପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ତାପସ ସାହୁ ନିୟମଗିରି ଅଞ୍ଚଳକୁ ଯାଇ ସମସ୍ତ ଡଙ୍ଗରିଆ ଓ ଝରଣିଆ ସମ୍ପ୍ରଦାୟର ଆଦିବାସୀଙ୍କୁ ତ୍ରିରଙ୍ଗା ପତାକା ବଣ୍ଟନ କରିଥିବା ବେଳେ ଅଞ୍ଚଳରେ ଥିବା ସମସ୍ତ ଗାଁର ହର ଘର ତିରଙ୍ଗାର ନାରା ଦେଇ ଜାତୀୟ ପତାକା ଉଡ଼ାଇଥିଲେ। ଏହାକୁ ନେଇ ନିୟମଗିରି ଅଞ୍ଚଳରେ ଆଜି ଖୁସିର ଲହରୀ ଖେଳିଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ସ୍ୱାଧୀନତା କ'ଣ ଜାଣିଲେ ନିୟମଗିରି ଅଞ୍ଚଳରେ ରହୁଥିବା ଡଙ୍ଗରିଆ ଓ ଝରଣିଆ ଆଦିବାସୀ। Bureau report, AK news.